ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖନ୍ତୁ, ରାମ ଚିକିକୁ କୁହେ, ଆସ ଆସ ଆସ। ମିରର ଆଗରେ ଠିଆ କରେଇ କୁହେ, ଭଲସେ ଦେଖ, ଦେଖିଲ ତ? ତମେ ଚଢ଼େଇ ନୁହଁ, ତମେ ମଣିଷ। ଭଗବାନ ତମକୁ ଡେଣା ଦେଇନାହାନ୍ତି। ତମେ ସିଡ଼ିରୁ ଡେଇଁ ପଡ଼ିଲ। ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ? ଚିକି କୁହେ, ହଁ, ହେଇଥିଲେ ହେଇଥାନ୍ତା। ଏ ଚିକି କିନ୍ତୁ ମାଇଣ୍ଡ କରିନଥାନ୍ତା। ରାମ କୁହେ, କିନ୍ତୁ ଏ ରାମ ମାଇଣ୍ଡ କରିଥାନ୍ତା, ବହୁତ ମାଇଣ୍ଡ କରିଥାନ୍ତା। ଦେଖ ଚିକି, ନେକ୍ସଟ ଟାଇମ୍ ତୁମକୁ ଯଦି ଲାଗେ କି ଆମର କୌଣସି ବି ସିକ୍ରେଟ୍ ରିଭିଲ୍ ହେବାକୁ ଯାଉଛି, ତ ହେବାକୁ ଦିଅ, ହେବାକୁ ଦିଅ। ମୁଁ କହୁଛି, ମୋତେ ସେ ସବୁର କିଛି ବି ଫରକ ପଡ଼େନି। ଚିକି କୁହେ, ଡିଲ୍ ବାଲା ସିକ୍ରେଟ୍ ବି? ରାମ କୁହେ, ହଁ, ସେ ଯେଉଁ ସିକ୍ରେଟ୍ ହେଉଛି ହଉ, ଆସିବାକୁ ଦିଅ ସମସ୍ତଙ୍କ ସାମ୍ନାକୁ। ହେଲେ ମୋତେ କିଛି ଫରକ ପଡ଼େନି। ମୋ ପାଇଁ ସବୁଠୁ ଜରୁରୀ ହେଉଛ ତମେ ଚିକି, କାହିଁକି ନା ମୁଁ ତୁମକୁ କହି ଅଟକି ଯାଏ ରାମ। ଚିକି କୁହେ, ତମେ ମୋତେ କ'ଣ କହୁଥିଲ କୁହ? ରାମ କୁହେ ମନେ ମନେ, ଭଲ ପାଏ ଷ୍ଟୁପିଡ଼ ଗାର୍ଲ, କିନ୍ତୁ କେବେ କହିବିନି। ଆଗ ତମ ମୁହଁରୁ ଶୁଣିବି, ତମେ ନିଜେ କହିବ। ଚିକି କୁହେ, କେବେ କେବେ ବିନା ଜୋକ୍ରେ ହସୁଛ, ଆଉ କେବେ କେବେ ମୋତେ ଏମିତି ଅନେଇକି ରହୁଛ, ଆଉ କେବେ କଥା ହଉ ହଉ ଫିଲ୍ମ ହିରୋ ପରି ସଡ଼ନ୍ ପୋଜ୍ ହେଇକି କଥା ଚେଞ୍ଜ କରିଦେଉଛ। ମୁଁ ସବୁ ନୋଟିସ୍ କରୁଛି। ହଁ, ଚାଲ, ଯାହା କହୁଥିଲ ପୁରା କୁହ। ମୁଁ ତୁମ ପାଇଁ ଜରୁରୀ, କାହିଁକିନା ମୁଁ ତୁମକୁ। ରାମ କୁହେ, ତମେ ତ ସବୁ ନୋଟିସ୍ କରୁଛ, ତାହେଲେ ଏବେ ସବୁକିଛି ବୁଝିସାରିଥିବ। ରାମ ଚିକି ପାଖକୁ ଆସି କୁହେ, ଏ ଦୁନିଆରେ ତମେ ମୋ ପାଇଁ ସବୁଠୁ ଜରୁରୀ, କାହିଁକି ନା ମୁଁ ତୁମକୁ କହିଦେବି ପକ୍କା? ଚିକି କୁହେ, ହଁ ମାରେ। ରାମ କୁହେ, ମୁଁ ତୁମକୁ କହି ଅଟକିଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟେ ବି କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ ସାଙ୍ଗମାନେ।